ଏକ ଘରୋଇ ଖଣି କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ନିଖୋଜ। କମ୍ପାନୀ ଡ୍ରାଇଭର ଓ କାର୍ ସହ ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ଲିଖିତ ଏତଲା ଦେଇଛନ୍ତି। ପତ୍ନୀଙ୍କ ଏତଲାକୁ ଭିତ୍ତି କରି ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ନିମାନନ୍ଦଙ୍କୁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାକୁ 2 ଦିନ ବିତିଯାଇଥିଲେ ବି ନିମାନନ୍ଦଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ବାହାଘର ଭୋଜି ଖାଇ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହେବା ଘଟଣା, ଖାଦ୍ୟ କିପରି ଅପମିଶ୍ରଣ ହେଲା ସେ ନେଇ ଆଜି କଟକରୁ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ତଦନ୍ତ କରୁଛି। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ପାଟଣା ଗାଁରେ ବାହାଘର ଭୋଜି ଖାଇ 300ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଝାଡ଼ା ବାନ୍ତିରେ ଅସୁସ୍ଥ ହୋଇପଡ଼ିଥିଲେ। ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉନାହାନ୍ତି ବୋଲି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳାଙ୍କ ପ୍ରତିବାଦ। ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଗାଁରେ ଝାଡ଼ାବାନ୍ତି ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଲୋକେ ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ ସେଠାରେ ସଠିକ୍ ଭାବରେ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ଗଡ଼ସାହି ପଞ୍ଚାୟତ ମଦାପଲ୍ଲୀ ଗ୍ରାମର ଭରତ ଭୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପୁରୀରୁ ଚିକିତ୍ସିତ ହୋଇ ଫେରିବା ପରେ ରବିବାର ପୁଣି ଦେହ ଅସୁସ୍ଥ ହେଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଅଭିଯୋଗ ହୋଇଛି। କାମାକ୍ଷାନଗର ରଙ୍କିଆ ଗ୍ରାମରେ କଇଁଛ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ରାହ୍ମଣୀ ନଦୀରେ କଇଁଛଙ୍କର ଅଣ୍ଡା ଦେବା ଆରମ୍ଭ ହୋଇଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମ୍ନମାନର ରାସ୍ତା କାମକୁ ବିରୋଧ କଲେ ସ୍ଥାନୀୟ ଲୋକେ। ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାମକୁଣ୍ଡାଠାରୁ କୁଣ୍ଡୁଳି ପର୍ଯ୍ୟନ୍ତ କୋଷ୍ଟ କେନାଲ ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ରାସ୍ତା ଅତ୍ୟନ୍ତ ନିମ୍ନମାନର। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସମୁଦ୍ରକୂଳିଆ ଲୁଣି ପଟୁବାଲି କୋଷ୍ଟ କେନାଲରୁ ଉଦ୍ଧାର ହେଉଥିବା ପଙ୍କ ଏବଂ ମେଟାଲରେ ମାଟି ମିଶାଇ ରାସ୍ତାରେ ବିଛାଯାଉଥିବା ଦେଖିବାକୁ ମିଳିଛି। ଠିକାଦାର ଏପରି କାର୍ଯ୍ୟ କରୁଥିବା ବେଳେ ବିଭାଗୀୟ ଅଧିକାରୀ ତଦାରଖ କରୁନାହାନ୍ତି। ପୁଣି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ। ଭଣ୍ଡାରୀପୋଖରୀ ବ୍ଲକରୁ ଜନଶୁଣାଣି ସାରି ପରେ ଜିଲ୍ଲାପାଳ ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ଶିକ୍ଷକଙ୍କ ଖାମଖିଆଲି ନୀତି ପାଇଁ ଜିଲ୍ଲାପାଳଙ୍କୁ 10 ମିନିଟ୍ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବାରୁ ବିରକ୍ତି ପ୍ରକାଶ କରିବା ସହିତ ସହକାରୀ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ। ସେପରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବିଷୟରେ ପଚାରିବା ସହ ପଢ଼ା କଥା ମଧ୍ୟ ପଚାରି ବୁଝିଥିଲେ। ଚାରୋଟି ମୌଳିକ ସୁବିଧା ଦାବିରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ନେଇ ସେବା ସଂଘ ପକ୍ଷରୁ ଧାରଣା। ଆନନ୍ଦପୁରକୁ ରେଳପଥ ସଂଯୋଗ, ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବିରେ ଉଲ୍ଲେଖ ରହିଛି। ଏହାସହ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହିତ ଆନନ୍ଦପୁର ଉପଖଣ୍ଡରେ ସମସ୍ତ ପରିବାରକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ଦାବି କରାଯାଇଛି। ଏନେଇ ଆଜି ଗଣଧାରଣା ଦିଆଯାଇଛି। କାମାକ୍ଷାନଗର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଲେ ରୁଦ୍ର। ପ୍ରଥମ ଆଟେମ୍ପ୍ଟରେ ଜାତୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ହାସଲ କଲେ ପ୍ରଥମ ସ୍ଥାନ। ବଡ଼ସୁଆଳ ଗ୍ରାମର ରୁଦ୍ର ମହାଳିକ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ଜାତୀୟ ସ୍ତରୀୟ Universal Legend Classic body building ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତର 25ଟି ରାଜ୍ୟରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ଅନ୍ୟପଟେ ରୁଦ୍ରଙ୍କର ଏହି ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ କ୍ୟାମ୍ପର ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କୃତିବାସ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଉଦଯାପନୀ ସମାରୋହ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। Jajpur Premier League night tournament ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଚାମ୍ପିୟନ ଦଳକୁ 20,000 ଟଙ୍କା ପୁରସ୍କାର ଭାବରେ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସ୍ଥିତ ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। 59ଟି ଅଭିଯୋଗର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ। ସେଥିମଧ୍ୟରୁ 55ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 4ଟି ସାମୂହିକ ଅଭିଯୋଗ ଥିଲା। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କାୟମାଠାରେ ଥିବା ଗଜରାଜ ଐତିହାସିକ ସଂଗ୍ରହ କେନ୍ଦ୍ରର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସଭାପତି ଡକ୍ଟର ପ୍ରଶାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ଜୟନ୍ତୀ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କାନପୁର ଗ୍ରାମରେ ନୂତନ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। କାନପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବର୍ଷେ ତଳେ ଆରମ୍ଭ ହୋଇଥିବା ମନ୍ଦିରରେ ପ୍ରଭୁ ରାମେଶ୍ୱର ମହାଦେବଙ୍କ ବିଗ୍ରହ ସ୍ଥାପନ କରାଯିବା ସହ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ନବନିଯୁକ୍ତ ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କୁ ଦଳୀୟ କର୍ମୀଙ୍କର ସମ୍ବର୍ଦ୍ଧନା ଜ୍ଞାପନ। ରାଜ୍ୟ ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକଙ୍କ ସମେତ ବିଜେପି କର୍ମୀ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର ପ୍ରମୁଖ ଉପସ୍ଥିତ ଥିଲେ। ମିଳିତ ଜନ ଅଭିଯୋଗ ଶୁଣାଣି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଉପସ୍ଥିତ ରହି 231ଟି ଅଭିଯୋଗର ଶୁଣାଣି କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଗୋସେବା ସୁରକ୍ଷା ସମିତି ପକ୍ଷରୁ ବେଆଇନ ଗୋଚାଲାଣ ବିରୋଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଛି, ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ବସ୍ତା ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ବାହାଡା ବସ୍ତିରୁ ଦୁଇଟି ଟ୍ରକ୍ରେ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିଲା। ଘଟଣାରେ ପୋଲିସ ତଦନ୍ତ ଠିକ୍ ସେ ହୋଇନାହିଁ ବୋଲି ଅଭିଯୋଗ। ବାତ୍ୟା କ୍ଷୟକ୍ଷତିର ସହାୟତା ଦାବି। ଗତ ବାତ୍ୟା ଏବଂ ଲଗାଣ ବର୍ଷାରେ ବସ୍ତା ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଅନେକ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କ୍ଷୟକ୍ଷତିର କୌଣସି ସହାୟତା ଦିଆଯାଇପାରିନାହିଁ। ଗତକାଲି ସ୍ଥାନୀୟ ଲୋକେ ଏନେଇ ବସ୍ତା ତହସିଲଦାରଙ୍କୁ ନିବେଦନ କରିଛନ୍ତି। ଏନେଇ ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି ସ୍ଥାନୀୟ ଲୋକେ, ନହେଲେ ଏହା ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାବନୀ ଦେଇଛନ୍ତି। ମଦ ବୋଝେଇ ଗାଡ଼ି ଓଲଟି ଜଣେ ମୃତ। ହାଇୱା ଧକ୍କାରେ କେନାଲ କଡ଼କୁ ଓଲଟିଲା ମଦ ବୋଝେଇ ପିକଅପ୍ ଭ୍ୟାନ୍। ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ କଟକରୁ ପାରାଦୀପ ଆସୁଥିବା ପିକଅପ୍ ଗାଡ଼ିଟି କୁଜଙ୍ଗ ନିକଟରେ ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ପଛପଟୁ ଅଜଣା ହାଇୱା ଆସି ତାକୁ ଧକ୍କା ଦେଇଥିଲା। ଫଳରେ ମଦ ବୋଝେଇ ପିକଅପ୍ଟି ତାଳତଣ୍ଡା କେନାଲ କଡ଼କୁ ଓଲଟି ପଡ଼ିଥିଲା। କୋରାପୁଟରୁ ଗଡ଼ିଲା ବରିଷ୍ଠ ତୀର୍ଥଯାତ୍ରୀ ବସ୍। ଚାରୋଟି ବସ୍ରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 168 ଜଣ ବରିଷ୍ଠ ନାଗରିକ ରାୟଗଡ଼ା ଯାତ୍ରା କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଆଜି ରାୟଗଡ଼ାରେ ରାତ୍ର ରହଣି ପରେ ଆସନ୍ତାକାଲି କୋଲକାତା ଦେଇ କାମାକ୍ଷା ଅଭିମୁଖେ ଯାତ୍ରା କରିବ ବସ୍ଟି। ତୀର୍ଥ ଯିବା ପାଇଁ ଅନଲାଇନ୍ ଯୋଗେ 2 ମାସ ପୂର୍ବରୁ ଆବେଦନ ଆରମ୍ଭ ହୋଇଥିଲା।